2024 ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 8ରୁ 9 ମାସ ଥିବାବେଳେ ଉଭୟ ଏନ୍ଡିଏ ଏବଂ ନବଗଠିତ ଆଇଏନ୍ଡିଆଇଏ ମେଣ୍ଟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେଭଳି ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏତିକିବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ ଆସିଥିବା ଜନମତ ସର୍ଭେ ରାଜନୀତିକୁ ସରଗରମ କରିଛି। ଖାସ୍ କରି ଏମ୍ପି ସିଟ୍କୁ ନେଇ ହୋଇଥିବା ସର୍ଭେରେ ଏନ୍ଡିଏ ପୁଣି କ୍ଷମତାକୁ ଆସୁଥିବା ବେଳେ ରାଜ୍ୟରେ ବିଜେଡି ସିଟ୍ 12ରୁ 13 ହୋଇପାରେ। ସେମିତି ଗୋଟିଏ ସିଟ୍ରେ ଥିବା କଂଗ୍ରେସ 24ରେ ଖାତା ଖୋଲିବ ନାହିଁ ବୋଲି ଆକଳନ କରିଛି ସର୍ଭେ ରିପୋର୍ଟ। ତେବେ ଓଡ଼ିଶାରେ ବିଜେପିକୁ 8 ଲୋକସଭା ଆସନ ମିଳିବ ବୋଲି କହିଛି ଜନମତ ସର୍ଭେ। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ରାଜନୀତିକୁ ଏବେ ବେଶ୍ ସରଗରମ କରିଦେଇଛି।
ଜନମତ ସର୍ଭେକୁ ନେଇ ଜୋର ଧରିଲା ରାଜନୀତି। 2024 ଲୋକସଭା ନିର୍ବାଚନରେ କିଏ ପାଇବ କେତେ ସିଟ୍, ଓଡ଼ିଶାରେ କ'ଣ ରହିବ ବିଜେଡି, ବିଜେପି ଓ କଂଗ୍ରେସର ସ୍ଥିତି? ନିକଟରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ ଆସିଥିବା ଜନମତ ସର୍ଭେ ରିପୋର୍ଟ ଏଭଳି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ 2024ରେ ବିଜେଡିକୁ 13, ବିଜେପିକୁ 8 ଆସନ ମିଳିବ। 2019ରେ ଗୋଟିଏ ଲୋକସଭା ଆସନ ପାଇଥିବା କଂଗ୍ରେସ 2024ରେ ଖାତା ଖୋଲିପାରିବନି ବୋଲି କହୁଛି ସର୍ଭେ ରିପୋର୍ଟ। 2024 ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 8ରୁ 9 ମାସ ଥିବାବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଏହି ରିପୋର୍ଟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସାମ୍ପଲ ସର୍ଭେ ଠିକ୍ ଅଛି, ଆମ ପାଖରେ ଆହୁରି 10 ମାସ ସମୟ ଅଛି। ଏହି ସମୟ ଭିତରେ ମହାନଦୀ ସୁବର୍ଣ୍ଣରେଖାରେ ବହୁତ ପାଣି ବୋହିବ, ବହୁତ ସମୟ ଅଛି, ଆମେ ପ୍ରସ୍ତୁତ ହେବୁ, ଆମର ସ୍ଥିତି ଦୃଢ଼ ଅଛି। ଏହି ସର୍ଭେ କେବଳ ଆମର ଆତ୍ମବିଶ୍ୱାସ ବଢ଼ାଇନି, ବରଂ କାମ କରିବାକୁ ଉତ୍ସାହିତ କରିଛି। ଭାରତରେ ଧ୍ରୁବୀକରଣର ଆରମ୍ଭ ହୋଇଛି, ବିଜେପି ଏଥିରେ ଆଗକୁ ଯିବ। ଓଡ଼ିଶାରେ ଆମେ 8ରୁ ଅଧିକ ଲୋକସଭା ସିଟ୍ ପାଇବୁ, ସହଜରେ ରାଜ୍ୟରେ ସରକାର ଗଢ଼ିବୁ ବୋଲି ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ସର୍ଭେ ରିପୋର୍ଟକୁ ନେଇ ଚିହିଁକି ଉଠିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, 1995ରେ ଓଡ଼ିଶାରେ ବିଜୁବାବୁଙ୍କ ସରକାର ହେବ ବୋଲି ସର୍ଭେ ରିପୋର୍ଟ କହିଥିଲା, ହେଲେ ସରକାରକୁ ଫେରିଥିଲା କଂଗ୍ରେସ। 2024ରେ ବି ସେୟା ହେବ। କଂଗ୍ରେସ 10ରୁ 12 ଲୋକସଭା ଆସନରେ ବିଜୟୀ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ପିସିସି ସଭାପତି।
ଆମେ ଅନଏକ୍ସପେକ୍ଟେଡ୍ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ୍ ସିଟ୍ ପାଇବୁ ବିଧାନସଭାରେ। ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟରେ। ବିଧାନସଭା ଇଲେକ୍ସନ୍ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ, ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ।
ଓପିନିଅନ୍ ପୋଲ୍ରେ ବାହାରିଥିବା ଇଣ୍ଡିଆ ଟୁଡେରେ ଓଡ଼ିଶାରେ ଗୋଟେ ବି ଏମ୍ପି ସିଟ୍ ପାଇବନି ଯେ ବୋଲି ଦେଇଛନ୍ତି, ତାକୁ ଆମେ ବିଶ୍ୱାସ କରିପାରୁନୁ ଏବଂ ଏଇଟା ମନଗଢ଼ା ଏବଂ କପୋଳକଳ୍ପିତ। ଆଗାମୀ ଦିନରେ, ଆଜି ଡେଟ୍ରେ ମୁଁ କହିବାକୁ ଚାହେଁ, ଓଡ଼ିଶାରେ 10ରୁ 12 ଏମ୍ପି ଆମର କଂଗ୍ରେସ ଦଳର ଜିତିବାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଜିତିବ।
ସେପଟେ ରାଜ୍ୟରେ ଷଷ୍ଠ ଥର ଲାଗି ସରକାର ଗଢ଼ିବାକୁ କମର କଷିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଶାସନ ଗାଦିରେ ବସାଇବା ସହ ଲୋକସଭାକୁ ଅଧିକରୁ ଅଧିକ ସାଂସଦ ପଠାଇ ଜାତୀୟ ରାଜନୀତିରେ ଦବଦବା ଜାହିର କରିବାକୁ ଆଗକୁ ପ୍ରୟାସ ଚଳାଇଛି ବିଜୁ ଜନତା ଦଳ। 2019 ଲୋକସଭା ନିର୍ବାଚନରେ 42.8% ଭୋଟ ପାଇବା ସହ ବିଜେଡିର 12 ଏମ୍ପି ଜିତିଥିଲେ। ଇଣ୍ଡିଆ ଟିଭି ସର୍ଭେ ଅନୁସାରେ 2024ରେ ବିଜେଡି ଗୋଟିଏ ସିଟ୍ ପ୍ଲସ୍ କରି 13 ସାଂସଦ ଜିତିବାରେ ସକ୍ଷମ ହେବ। ହେଲେ ଏହାକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ବିଜେଡି ନେତା। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, 2024ରେ ବିଜେଡି 21ରୁ 21 ଲୋକସଭା ଆସନରେ ବାଜିମାତ କରିବ। ଏହା ପଛର ଗଣିତ କଷି ସର୍ଭେକୁ ଭୁଲ ବୋଲି କହିଛନ୍ତି। ଜାତୀୟ ଗଣମାଧ୍ୟମ କେଉଁଠି ନା କେଉଁଠି ଭୁଲ ସର୍ଭେ କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେଡି 52%ରୁ ଅଧିକ ଭୋଟ ପାଇଥିଲା। ଏହାର ଅର୍ଥ 21ରୁ 21 ଲୋକସଭା ବିଜେଡି ଜିତିବ। ବିଜେପି କିମ୍ବା କଂଗ୍ରେସ ଗୋଟେ ବି ଲୋକସଭା ସିଟ୍ ପାଇଲେ ତାହା ସେମାନଙ୍କ ପାଇଁ ବହୁତ ବଡ଼ କଥା ହେବ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଆମର ଜିପି ଗ୍ରାମ ପଞ୍ଚାୟତ ରୁଲ୍ ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ତେଣୁ ମୋ ମତରେ ତ ମୁଁ ଭାବୁଛି, ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ। କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁତକ ଆମ ପାଖରେ ଆସିବ।
ଇଣ୍ଡିଆ ଟିଭି ସିଏନ୍ଏକ୍ସ ରିପୋର୍ଟ ଅନୁସାରେ 2024 ନିର୍ବାଚନରେ ଦେଶର ମୋଟ 543 ଲୋକସଭା ଆସନରୁ ଏନ୍ଡିଏକୁ 318, ବିରୋଧୀ ମେଣ୍ଟ ଇଣ୍ଡିଆକୁ 175 ଏବଂ ଅନ୍ୟମାନଙ୍କୁ 50 ଆସନ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।